ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ମୁଦ୍ରା ଲୋନ୍ ବିଷୟରେ ଜାଣିଥିବେ। ଯଦି ଆପଣମାନେ କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କୌଣସି କାର୍ଯ୍ୟକ୍ଷେତ୍ରରେ ଆପଣମାନେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ମାତ୍ର ଆପଣମାନେ 2 ମିନିଟ୍ରେ ଆପଣ ଲୋନ୍ ଆଣିପାରିବେ ଅନଲାଇନ୍ରେ। ଯଦି ଆପଣ ଅଫଲାଇନ୍ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଆପ୍ଲାଏ କରିବେ, ତା ସହିତ ଆପଣ ଯଦି ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ମୁଁ ଭିଡ଼ିଓ ଗୋଟେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ନହେଲେ I button ଦେଇଦେଇଛି, ଆପଣ କ୍ଲିକ୍ କରି ସେଠି ଆପଣ ଦେଖିପାରିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଥରଟିଏ ଆପଣ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଅଫଲାଇନ୍ ଯେଉଁ ଆପ୍ଲାଏ କରିବେ, ତା ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ସହିତ ଆପଣମାନେ କେଉଁଠି ଆପ୍ଲାଏ କରିବେ, ଆପଣମାନେ ଜାଣିଥିବେ SBI ଇ ମୁଦ୍ରା ଲୋନ୍, ତା ସହିତ SBI loan ଆସିଛି। ତ ଏମିତିରେ ବି ଆପଣମାନେ ଇ ମୁଦ୍ରା ଲୋନ୍ ବିଷୟରେ ଜାଣିଥିବେ। ସେହିପରି ପ୍ରଧାନମନ୍ତ୍ରୀ ଆପଣଙ୍କର ମୁଦ୍ରା ଲୋନ୍ ବିଷୟରେ ବାହାର କରି, ତ ମୁଦ୍ରା ଲୋନ୍ ଆପଣମାନେ କିପରି ଆପ୍ଲାଏ କରିବେ, ଯାହାକି ଅନଲାଇନ୍ରେ ମୁଁ ଆପଣଙ୍କୁ କହିଦେଇଛି, ଏବେ ଅଫଲାଇନ୍ରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି। ତା ସହିତ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଯାହାକି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ଅଫଲାଇନ୍ରେ ଆମେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତାର ଡକୁମେଣ୍ଟ ଆମେମାନେ କିପରି ପାଇପାରିବୁ, ଯାହାକି ଲାଇଭ୍ ପ୍ରୁଫ୍ ସହିତ ମୁଁ ଗୋଟେ ୱେବସାଇଟ୍ରେ ଚେକ୍ କରିଦେବି। ତ ସେଇଠି ଆପଣମାନେ ଲାଇଭ୍ ପ୍ରୁଫ୍ ସହିତ ଆପଣ ଦେଖିପାରିବେ। ଜାଣିବାକୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଉଚିତ ମନେ କରିଦେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ। ଆପଣଙ୍କର ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଆପଣଙ୍କର ଗୁଗୁଲରେ ସର୍ଚ୍ଚ ମାରିବେ, ମୁଦ୍ରା ଲୋନ୍ ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣମାନେ ଏଠି ଲକ୍ଷ୍ୟ କରିପାରୁଥିବେ। ତ ଏଇଠି ଆପଣଙ୍କର 18/6/2020ରେ ଅପଡ଼େଟ୍ ଆସିଛି। ତ ଆପଣ କ'ଣ କରିବେ ନା, କ୍ରସ୍ କରି ପୁରା ସିଧା ତଳକୁ ପଳାଇଯିବେ। ତ ଏଇଠି ଆପଣଙ୍କୁ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି। ଆପଣ ଦେଖନ୍ତୁ, ବହୁତ ସାରା ଏଇଠି ଆପଣଙ୍କର ଅପସନ୍ ଦେଇଛି। ତ ଏଇଠି ଆପଣ କ'ଣ କରିବେ, ମୁଦ୍ରା ଲୋନ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସବୁଯାକ ଡାଟା ଆପଣଙ୍କୁ ଦେଖେଇଦେବ। ତ ଆପଣଙ୍କୁ ଏଇଠି ସବୁଯାକ ଡିଟେଲ୍ସ ଆପଣଙ୍କୁ ଜାଣିବାକୁ ପଡ଼ିବ। ଟିକେ କ୍ରସ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ, ଅପଡ଼େଟ୍ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ପ୍ରଥମରୁ। ତ ଏଇଠି ଆପଣ କ୍ଲିକ୍ କରିନେବେ, ଯାହାକି ଗତକାଲିର ଅପଡ଼େଟ୍ ଆସିଛି। ତ ଏଇଠି ଆପଣମାନେ କ୍ଲିକ୍ କରିନେବେ, ଡକୁମେଣ୍ଟ, ମୁଦ୍ରା ଲୋନ୍ ଡକୁମେଣ୍ଟ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିଯିବ, ଯାହାକି ଆପଣଙ୍କୁ ଏଠି ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିଯାଇଛି। ତ ଏଇଠି ସବୁଯାକ ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ଟିକେ କ୍ରସ୍ କରି ଆପଣଙ୍କୁ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି, ଆପଣ ଧ୍ୟାନ ସେ ଦେଖନ୍ତୁ, ଲେଖା ହେଇଛି ଏଇଠି ମୁଦ୍ରା ଲୋନ୍ ଡକୁମେଣ୍ଟ, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଡକୁମେଣ୍ଟେସନ୍ ଲେଖା ହେଇଛି। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ସାମ୍ନାକୁ ଏଇପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣ ଦେଖିପାରନ୍ତୁ, ମ୍ୟାକ୍ସିମମ୍ ଆପଣ କେତେ ମୋତେ ଲୋନ୍ ଆଣିପାରିବେ। ମିନିମମ୍ ଲୋନ୍ ଆପଣ 50,000 ଆଣିପାରିବେ। ତାପରେ ମ୍ୟାକ୍ସିମମ୍ ଅଛି ଆପଣଙ୍କର 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଅଛି। ତ ଆପଣ ଯେତେ ଆପଣମାନେ ଚାହିଁଲେ ସେଇ ହିସାବରେ ଆପଣଙ୍କୁ ଆଣିବାକୁ ପଡ଼ିବ। ତାପରେ ଆପଣ କ୍ରସ୍ କରି ଟିକେ ତଳକୁ ଆସିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପଣମାନେ ଏଠି ଜାଣିପାରିବେ, ଯାହାକି ଆପଣମାନେ ଅଫଲାଇନ୍ରେ ସିଧା ଆପଣ ବ୍ୟାଙ୍କରେ ଯାଇ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଠି ଆପଣ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଫର୍ ମୁଦ୍ରା ଲୋନ୍। ତ ଏଇଠି ଆପଣଙ୍କର ଟିକେ କ୍ରସ୍ କରି ତଳକୁ ଆସିବେ। ଏଇଠି ଆପଣଙ୍କର ଆଇଡି ସବୁ ଦେଇଛି, କ'ଣ କ'ଣ ଲାଗିବ, ଯାହାକି ଆପଣ ଦେଖିପାରୁଥିବେ। ଆଇଡି ପ୍ରୁଫ୍ ଆପଣ any driving licence, voter ID card, PAN card, passport, Aadhaar card, ଆପଣଙ୍କର ଲେଖା ହେଇଛି ଫଟୋ ଇସ୍ୟୁ, ତା ସହିତ ଆପଣଙ୍କର ସିଗ୍ନେଚର୍ ଏବଂ ବ୍ୟାଙ୍କିଂ ପେପର୍ ଲେଖା ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଭିଡ଼ିଓ ଯେଉଁଟାକି ଆପଣ ଦେଖିପାରୁଥିବେ, ଏଠି ପ୍ରୁଫ୍ ଲିଉସନ୍ ଲେଖା ହେଇଛି। ରିସେଣ୍ଟଲି ମାନେ ମୋବାଇଲ୍ ନମ୍ବର ଆପଣ ଥିବା ଦରକାର, ତା ସହିତ ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର ଦରକାର, ତା ସହିତ ପାସପୋର୍ଟ ରିସେଣ୍ଟଲି ଫଟୋ ଆପଣଙ୍କ ଦରକାର, voter ID card, Aadhaar card, recently bank account statement ଦରକାର। ତ ଏଇଠି ଆପଣ ସବୁଯାକ ଡାଟା ଆପଣଙ୍କୁ ଇନଫର୍ମେସନ୍ ମିଳିଯିବ। ତ ସବୁଯାକ ଡାଟା ଆପଣମାନେ ପାଇଯିବେ। ଯଦି ଆପଣମାନେ ଏଇଟା ଭଲ ଭାବରେ ଏଇଟାକୁ ପଢ଼ିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି। ତ ସବୁଯାକ ଇନଫର୍ମେସନ୍ ଆପଣଙ୍କୁ ଏଇଠି ହିଁ ମିଳିଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।